ଚିଫ୍ ସେକ୍ରେଟାରୀ ମହୋଦୟ, ଅନୁସନ୍ଧାନ କରିଛନ୍ତି ଆପଣ? ସୁପରଭିଜନ କରିଛନ୍ତି ଆପଣ? ଆପଣ ସେକ୍ରେଟାରୀ ମାନେ କରିଛନ୍ତି? କାହାକୁ ନେଇ 19,000 କୋଟି ଟଙ୍କା କେଉଁଠି ଖର୍ଚ୍ଚ ହେଇଛି? ଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆପଣ ଯେଉଁ ରଖିଛନ୍ତି ବଡ଼ ବଡ଼ ହୋଟେଲରେ, ହସ୍ପିଟାଲରେ କେତେ ପଇସା ସେ ଫଲ୍ସ ବିଲ୍ କରି ନେଉଛନ୍ତି? ଆଉ ଏ ଗରିବ ରୋଗୀକି ରଖିନେବେ ସେଣ୍ଟରରେ 5,000 ଦିନକୁ ଗୋଟେ ଗୋଟେ bed. SUM, KITS, All India Medical Science, ଯେଉଁଠି ଯେଉଁଠି ଟେଷ୍ଟିଂ କରାହେଉଛି, ରଖାଯାଇଛି, ଟେଷ୍ଟିଂ ପରେ ନେଇ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ବେଡ଼୍ ଗୋଟାକ 5,000। ଗାଁ ଗହଳିରେ ସରପଞ୍ଚ ମାନେ LP school, UP school, ME school, high school, କଲେଜରେ କରୁଛନ୍ତି ସେଣ୍ଟର। ଆଉ ତମେ ଭୁବନେଶ୍ୱର, କଟକ ବଡ଼ ବଡ଼ ସିଟିରେ ବଡ଼ ହୋଟେଲ ନେଇଯାଇଛ, ପଇସା ଗୁଡ଼ାକ ବର୍ବାଦ। ଯେଉଁଠି 100 ଟଙ୍କା ବେଡ଼୍ ହେବା କଥା 5,000 ଦିଆହେଇଛି। ମେଡ଼ିସିନ ଯେଉଁଠି ଖର୍ଚ୍ଚ ହେବା କଥା 200, ସେଠି 8,000 10,000 ଦିଆହେଇଛି। ଏ ହସ୍ପିଟାଲ ଆପଣଙ୍କୁ ପୋଷା ହେଇଛି? ତାଙ୍କୁ ଜମି ଦିଆଯାଇଥିଲା ମାଗଣାରେ ରୋଗୀ ସେବା କରିବା ପାଇଁ। ଏ କରୁଣା ନାଁରେ ଶୋଷୁଛନ୍ତି ଅଫିସର ମାନେ, ଫଲ୍ସ ବିଲ୍ କରି ନେଇଯାଉଛ, 19,000 ଖର୍ଚ୍ଚ। ବିରାଟ ଆନ୍ଦୋଳନ କରିବୁ। ଗରିବ ଖଟିକିଆ ମୂଲିଆଙ୍କ ପଇସା ଇଏ, ନୋ ଡାଉଟ୍। ପୁଲିସ ବାଲା ବହୁତ ବଢ଼ିଆ କାମ କରୁଛନ୍ତି ଡେ ଆଣ୍ଡ ନାଇଟ୍, ମିଡ଼ିଆ ମାନେ ଡେ ଆଣ୍ଡ ନାଇଟ୍ କାମ କରୁଛନ୍ତି, medical staff day and night କାମ କରୁଛନ୍ତି। ଏ ଅଫିସର ମାନେ ଫଲ୍ସ ବିଲ୍ କରି ମେଡ଼ିକାଲ ନାଁରେ କୋଟି କୋଟି ଟଙ୍କା ନେଇଯିବେ, ଆମେ ଛାଡ଼ିବୁନି। ଚିଫ୍ ସେକ୍ରେଟାରୀ ମହୋଦୟ, ବିରାଟ ଆନ୍ଦୋଳନ ହେବ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଅଛନ୍ତି ଟଙ୍କାଟେ ଦେଇନାହାନ୍ତି, ଚା ଦେଇପାରୁନାହାନ୍ତି, ଖାଇବାକୁ ଦେଇପାରୁନାହାନ୍ତି, ମେଡ଼ିସିନ ଦେଇପାରୁନାହାନ୍ତି, ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଇଏ କ'ଣ 2,000 ଦେବେ? ସବୁ ଫଲ୍ସ ବିଲ୍ କରି ନେଇଛନ୍ତି। ୟାର ଗୋଟେ ଆମେ CBI enquiry କରିବୁ, ଏ ପଇସା କୁଆଡ଼େ କୁଆଡ଼େ ଖର୍ଚ୍ଚ ହେଇଛି। ଆମେ ଡିମାଣ୍ଡ କରିବୁ CBI enquiry କରିବା ପାଇଁ। 19,000 କୋଟି ତମେ ବର୍ବାଦ କରିଦେଇଛ, ଲୋକ ମରିଗଲେଣି, 127 ଜଣ ମଲେଣି, ଆର୍ 19,000 ଲୋକ ଆକ୍ରାନ୍ତ। ଆଜି ଭୁବନେଶ୍ୱର 113 ଜଣ, 27 ଜଣ ହାଟରୁ ବାହାରିଲେଣି। ଭୟଙ୍କର ପରିସ୍ଥିତି। ଭୁବନେଶ୍ୱର, ଗଞ୍ଜାମ, କଟକ, ଯାଜପୁର, ବାଲେଶ୍ୱର, ଖୋର୍ଦ୍ଧା ଭୟଙ୍କର ପରିସ୍ଥିତି। ତମେ ଆଡ଼େ ପଇସା ଫଲ୍ସ ବିଲ୍ କରି ନେଇକି ଯାଉଛ, 2,000 ପାଇନାହାନ୍ତି। ଲୋକଙ୍କର କମ୍ପ୍ଲେନ୍ ଏଇଠି ଆମ ପାଖରେ, ଆମେ ପାଇନୁ ଜମା। ସେ ପଇସା ଗଲା କୁଆଡ଼େ? ଚିଫ୍ ସେକ୍ରେଟାରୀ ମହୋଦୟ, ଅନୁସନ୍ଧାନ କର, ତମେ ବଡ଼ ହସ୍ପିଟାଲ କେତେ ଟଙ୍କା ଦେଇଛ, କ'ଣ ପାଇଁ ଗୋଟେ ଗୋଟେ ବେଡ଼କୁ 5,000 ଦିଆହେଇଛି? ଗୋଟେ ଲୋଟାଟେ, ଗୋଟେ ବଟନଟେ ଦିଆହେଇଛି, 5,000 ବିଲ୍। ପଇସା ଥୁଆ ହେଇଛି କି? ଓଡ଼ିଶା ଗରିବ ଜନସାଧାରଣଙ୍କ ପଇସା ତମେ ଫଲ୍ସ ବିଲ୍ କରି ନେଇଯିବ। ଏ କେତେଟା ବଡ଼ ହସ୍ପିଟାଲ ଷ୍ଟାଫ୍ ଏକାଠି ହେଇକି ୟାର CBI enquiry କରାଯାଉ। ଯେମିତି ଲକଡାଉନ ଉଠିବ, ଗୋଟେ ବିରାଟ ଆନ୍ଦୋଳନ ରାସ୍ତାଘାଟରେ ଏହାର ମୁକାବିଲା କରାଯିବ।